ପତ୍ରକୋବିର ପକୋଡ଼ା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଜି ମୁଁ ଆପଣମାନଙ୍କ ସହିତ ଉପରୁ କ୍ରିସ୍ପି, ଭିତରୁ ନରମ ବନ୍ଧାକୋବିର ପକୋଡ଼ା ବନେଇବା, ତା ପୁଣି ବିନା ମଇଦା, ବିନା କର୍ଣ୍ଣଫ୍ଲାୱାରରେ, ଆଉ ଖାଇବା ପାଇଁ ଅତି ସ୍ୱାଦିଷ୍ଟ ରହିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପତ୍ରକୋବିର ପକୋଡ଼ା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ପତ୍ରକୋବି ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ପତ୍ରକୋବି କାଟିବା ଆଗରୁ ଧୋଇ ନେବା। ଧୋଇ ସାରିଲା ପରେ ପତ୍ରକୋବିକୁ ପୁରା ସରୁ ସରୁ ଛୋଟ ଛୋଟ କରି କାଟି ନେବେ। ଆପଣ ଚାହିଁଲେ ଏଠି କ'ଣ କରିପାରିବେ ନା, ଗ୍ଲାସ୍ରେ ମଧ୍ୟ କାଟିକି ରେଡ଼ି କରିପାରିବେ, ଯାହାଫଳରେ ଅତି ସହଜରେ ବନିକି ରେଡ଼ି ହେଇଯିବ। ଏବେ ଆମେ କ'ଣ କରିବା ନା, ସବୁ ପତ୍ରକୋବିକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ କାଟିକି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି ଦେଇଦେଇଛି। ତା ସହିତ ଏଠି ଆମେ ୟୁଜ୍ କରିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଧା ଚାମଚ ଲୁଣ ୟୁଜ୍ କରୁଛି। କଲର୍ ଭଲ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଅଧା ଚାମଚ ଏଠି ଆମେ କ'ଣ କରିବା ନା, ଲଙ୍କା ଗୁଣ୍ଡ ୟୁଜ୍ କରିବା। ଏତିକି ଦେଇସାରିଲା ପରେ ମୁଁ ଏବେ କ'ଣ କରିବି ନା, ଅଧା ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବି, ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ, ଦେଖିବେ ଟେଷ୍ଟ ଭଲ ଆସିବ। ଏତିକି ଦେଇସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା, ଏଠି ବେସନ ଜମା ବି ୟୁଜ୍ କରିବେନି। ପ୍ରଥମେ ଆକୁ ହାତରେ ଭଲସେ ମିଶାଇ ନେବେ, ଯାହାଫଳରେ ଯେଉଁ ପିଆଜ ଆଉ କୋବିରେ ଯେଉଁ ପାଣି ଥିବ ନା, ଆମେ ଲୁଣ ଦେବା ମାତ୍ରେ ବାହାରିଯିବ ଆଉ ପାଣି ଦରକାର ବି ପଡ଼ିବନି। ସେଇ ପାଣିରେ ବନିକି ପୁରା ବ୍ୟାଟର ରେଡ଼ି ହେବ। ଏବେ ଆମେ କ'ଣ କରିବା ନା, ବେସନ ୟୁଜ୍ କରିବା। ପ୍ରଥମେ ମୁଁ ଏଠି ଅଧା କପ୍ ବେସନ ଦେଇଦେବି। ଆପଣଙ୍କୁ ଯଦି ଅଧିକା ଲାଗିବ, ଆପଣ ଏଠି ଅଧିକା ୟୁଜ୍ କରିପାରିବେ, ନହେଲେ କମ୍ ଲାଗିଲେ ମଧ୍ୟ କମ୍ ୟୁଜ୍ କରିବେ, ଯେତିକି କ୍ୱାଣ୍ଟିଟି ଆପଣ ନେଇଥିବେ। ତାର ବେସନ ଦେଇସାରିଲା ପରେ ମୁଁ ୟାକୁ କ'ଣ କରିବି ନା, ମିଶାଇ ନେବି। ନା ଏଠି ଆମେ ମଇଦା ୟୁଜ୍ କରିବା, ନା କର୍ଣ୍ଣଫ୍ଲାୱାର, ନା ଚାଉଳ ଗୁଣ୍ଡ, କେବଳ ବେସନରେ ବନିକି ରେଡ଼ି ହେବ ଆଉ ଟେଷ୍ଟ ବହୁତ ଭଲ ଆସିବ ଯଦି ଏଇ ପ୍ରୋସେସ୍ରେ ବନେଇବେ। ଏମିତି ଯଦି ହାତରେ ଧରିବେ, ପୁରା ଧରି ଯାଉଥିବ, ଜାଣିବେ ଯେ ବ୍ୟାଟର ପୁରା ପରଫେକ୍ଟ ହେଇଗଲାଣି। ୟାକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ମୁଁ ତେଲକୁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ କରି ନେଇଛି। ଅଳ୍ପ ଟିକେ ପକାଇବେ, ଯଦି ଏମିତି ବବଲ୍ ଆସୁଥିବ, ଜାଣିବେ ଯେ ତେଲ ପୁରା ପରଫେକ୍ଟ ଅଛି ଛାଣିବା ପାଇଁ। ଏବେ ଆମେ କ'ଣ କରିବା ନା, ସବୁ ପକୋଡ଼ାକୁ ଦେଇଦେବା। ଆପଣ ଚାହିଁଲେ ଛୋଟ ବଡ଼ ସାଇଜ୍ର ବନେଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବନେଇକି ରେଡ଼ି କରୁଛି। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ଫ୍ଲେମ୍କୁ ହାଇ କରିବେନି। ଯଦି ହାଇ କରିବେ, ଉପର ତ ପୋଡ଼ିଯିବ, ଭିତର ଜମା ବି ସିଝିବନି, ଆଉ ଲୋ କଲେ ବହୁତ ସାରା ତେଲ ପିଇବ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ମୁଁ 2 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଟିକେ ଏମିତି ଏପଟ ସେପଟ କରିନେବେ, ଯାହାଫଳରେ ପରଫେକ୍ଟ ସବୁ ସାଇଡ଼୍ରୁ ହିଁ ଆମର ଛାଣିକି ରେଡ଼ି ହେବ। ଏବେ ଆମେ କ'ଣ କରିବା ନା, ଆହୁରି 2ରୁ 3 ମିନିଟ୍ ଏଇପରି ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆଉ ଥରେ ଟିକେ ନାକୁ ତାକୁ କ'ଣ କରିବା ନା, ଏପଟ ସେପଟ କରିନେବା। ଆଉ କୋବିର କଲର୍ ଦେଖନ୍ତୁ, ଧୀରେ ଧୀରେ ପୁରା ଚେଞ୍ଜ ହେଇଗଲାଣି। ଯେତେବେଳେ କଲର୍ ପୁରା ଏମିତି ଚେଞ୍ଜ ହେଇଯିବ, ଜାଣିବେ ଯେ କୋବି ପକୋଡ଼ା ପୁରାପୁରି ବନିକି ରେଡ଼ି ସରିଲାଣି। ଏଠି ଆମେ କ'ଣ କରିବା ନା, ଆଉ ବେଶୀ ୟାକୁ ଛାଣିବାନି, ନହେଲେ ପୁରା ଉପର ପୋଡ଼ିଲା ପୋଡ଼ିଲା ହେଇଯିବ, ଖାଇଲା ବେଳକୁ ଟିକେ ପିତା ଲାଗିବ। ଫ୍ଲେମ୍କୁ ଅଫ୍ କରିଦେବା। ସବୁ କୋବି ପକୋଡ଼ାକୁ ଏବେ ଆମେ କ'ଣ କରିବା ନା, ଛାଣିକିରି ଗୋଟେ ଛଣାରେ ରଖିଦେବେ, ଯାହାଫଳରେ ଯେଉଁ ଏକ୍ସଟ୍ରା ତେଲ ଥିବ ନା, ବାହାରିଯିବ। ଏଇପରି ମୁଁ କ'ଣ କରିବି ନା, ସେକେଣ୍ଡ ବ୍ୟାଚ୍ ଛାଣିବି। ସେକେଣ୍ଡ ବ୍ୟାଚ୍ ଛାଣିବା ପୂର୍ବରୁ ତେଲ ବହୁତ ସାରା ଗରମ ହେଇଯାଇଥାଏ, ସେଥିପାଇଁ କ'ଣ କରିବେ ନା, ଫ୍ଲେମ୍କୁ ଟିକେ ଲୋ କରିଦେବେ। ତାପରେ କ'ଣ କରିବେ ନା, ବ୍ୟାଟରକୁ ଏମିତି ଦେଇଦେବେ। ଆପଣ ଚାହିଁଲେ ଚଟକା ଚଟକା ମଧ୍ୟ ଛାଣିକି ରେଡ଼ି କରିପାରିବେ। ଏହିପରି ମୁଁ ସବୁ କୋବି ପକୋଡ଼ାକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆପଣ ଆକୁ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ କି ଚଟଣି ସହିତ ମଧ୍ୟ ଖାଇପାରିବେ, ନହେଲେ ଚାହା ସହିତ ମଧ୍ୟ ଖାଇପାରିବେ। ଆପଣ ଥରେ ଘରେ ଆକୁ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।